ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଏତେ ନମ। 12 ମାସରେ 13 ପର୍ବ, ମହାପ୍ରଭୁଙ୍କର ଆଜି ହେଉଛି ଶ୍ରେଷ୍ଠ ପର୍ବ ଘୋଷଯାତ୍ରା। ଏଥିପାଇଁ କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଉତ୍କଳୀୟ କଳା ଏବଂ ପରମ୍ପରାର ଶ୍ରେଷ୍ଠ ନିର୍ଦ୍ଦେଶନା ହେଉଛି ନୃତ୍ୟ, ଯାହାକୁ ନୃତ୍ୟାଙ୍ଗନାମାନେ ଆସୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି ଏବଂ ଭାବ ବିଭରିତ ମଧ୍ୟ ହୋଇଉଠୁଛନ୍ତି। ଆମ ସହିତ ଅଛନ୍ତି ସେମିତି କିଛି କଳାକାର ନୃତ୍ୟାଙ୍ଗନାମାନେ, ଯେଉଁମାନେ ନିଜର ଭାବ ନେଇ, ଭକ୍ତି ନେଇ ଆଜି ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବାକୁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କେବେଠାରୁ ଇଏ ନୃତ୍ୟ ମହାପ୍ରଭୁଙ୍କ ସାମ୍ନାରେ ଆଉ କେତେ ଶ୍ରଦ୍ଧା, କେତେ ଭାବ ଭକ୍ତି ଧରି ଆସିଛନ୍ତି ଏବଂ ନାଚୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି। ବର୍ଷା ପାଗ ତଥାପି ଆପଣ କରୁଛନ୍ତି।
ଆମେ ଏଥରକ ପ୍ରଥମଥର ଜଗା ଆଗରେ ନାଚୁଛୁ, ବହୁତ ବଡ଼ ସୌଭାଗ୍ୟ ଆମର। ଆଉ ରାଧାକୃଷ୍ଣ ହିସାବରେ ନାଚୁଛୁ, ତ ସେଇଟା ବି ଖୁବ୍ କମ୍ କଥା ନୁହଁ। ଆଉ ଜଗା ଆମକୁ ଦେଇଛି, ଏଇ ମୌକା ଦେଇଛି ଏଇ ତା ବଡ଼ ଦାଣ୍ଡରେ ନାଚିବାକୁ, ୟାଠୁ ବଡ଼ କଥା ଆଉ କିଛି ହେଇପାରିବନି ଆମ ପାଇଁ।
ଏତେ କମ୍ ବୟସରେ ଏତେ ବଡ଼ ଉପଲବ୍ଧି ମନେ ରହିବ ସାରା ଜୀବନ ପାଇଁ?
ସାରା ଜୀବନ, ମରିଲା ପରେ ବି ମନେ ରହିବ। ଏତେ ବଡ଼ ଫିଲିଙ୍ଗସ୍, ସୌଭାଗ୍ୟ ଦେଇଛି ଜଗା ତା ବଡ଼ ଦାଣ୍ଡରେ ନାଚିବା ପାଇଁ, ବହୁତ ଖୁସିର କଥା।
କେଉଁଠୁ ଆସିଥିଲେ ଏବଂ କ'ଣ ଆଜି ମାଗିବେ ମହାପ୍ରଭୁଙ୍କୁ? ଯେତେବେଳେ ଦାଣ୍ଡକୁ ଓହ୍ଲେଇବେ ଆପଣ, ନାଚି ନାଚି ମହାପ୍ରଭୁଙ୍କୁ ସ୍ୱାଗତ ଜଣେଇବେ ଭାବଭକ୍ତିର ସହିତ, କ'ଣ ମାଗିବେ ବୋଲି ଭାବିଛନ୍ତି?
ଓଡ଼ିଶୀ ନୃତ୍ୟାଙ୍ଗନା ହିସାବରେ ସମସ୍ତଙ୍କର ନିଜର ଗୋଟେ ଇଚ୍ଛା ଥାଏ ବଡ଼ ଦାଣ୍ଡରେ ଜଗା ଆଗରେ ରଥଯାତ୍ରାରେ ନୃତ୍ୟ ପରିବେଷଣ କରିବାକୁ। ଆଜି ସେ ସୌଭାଗ୍ୟ ମିଳିଛି, ନିଜକୁ ଏତେ ଧନ୍ୟ ମନେ ହେଉଛି। ଏବଂ ଜଗାକୁ ଆଉ କ'ଣ ମାଗିବି, ଜଗା ତ ସବୁ ଦେଇଛି। ଆଉ ଜଗା ସବୁଠୁ ବଡ଼ ଆଜି ଅବସର ଦେଇଛି ଆଉ ଆମକୁ ମୌକା ଦେଇଛି ତା ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରିବାକୁ। ଆଉ ଆଜି ମୁଁ ଆଉ ମୋ ଭଉଣୀ ରାଧାକୃଷ୍ଣ ଯୁଗଳବନ୍ଦୀ ଭାବରେ ଜଗାକୁ ନୃତ୍ୟ ପରିବେଷଣ କରିବାକୁ ଆସିଛୁ। ଆଉ ମୁଁ ଭୁବନେଶ୍ୱରରୁ ଆସିଛି, ସେ କଟକରୁ ଆସିଛି। ଏବଂ ଗୋଟେ ବହୁତ ହି ନିଆରା ଏହା ଗୋଟେ କହିବାକୁ ଗଲେ ମନେ ହେଉଛି କି ପିଲାବେଳୁ ଯେବେଠୁ ଡ୍ୟାନ୍ସ ଶିଖିଲିଣି, ଗୋଟିଏ ମୋର ଇଚ୍ଛା ଥିଲା କି ଜଗନ୍ନାଥଙ୍କ ପାଖରେ ଆସିକି ରଥ ଆଗରେ ମୁଁ କେବେ ଗୋଟେ ଯାଇକି ନୃତ୍ୟ ପରିବେଷଣ କରିଦିଅନ୍ତି କି। ଆଜି ସେ ସୌଭାଗ୍ୟ ମିଳିଛି, ବହୁତ ଧନ୍ୟ ମନେ ହେଉଛି।
ମନରେ ଭରି ରହିଛି ଅନେକ ଭାବ, ଯେଉଁଟା ଆଖିରେ ଝଲକୁଛି ଆପଣଙ୍କର, ମୁହଁରୁ ମଧ୍ୟ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ଏତେ ଭାବ ଏତେ କମ୍ ଦିନରୁ, ଏତେ ଛୋଟ ପିଲାଦିନରୁ କେମିତି ଆପଣଙ୍କ ମଧ୍ୟରେ?
ପିଲାଦିନୁ ଆମେ ନୃତ୍ୟ ପରିବେଷଣ କରୁଛୁ। ଆଉ ଯେମିତି ସେ କହିଲେ କି ବହୁତ ବହୁତ ବଡ଼ ମନସ୍କାମନା ଥିଲା ଜଗା ବଡ଼ ଦାଣ୍ଡରେ ରଥ ଆଗରେ ନାଚିବା ପାଇଁ। ତ ପିଲାଦିନୁ ଗୋଟେ ଇଚ୍ଛା ଥିଲା କି ହଁ, ସେଇ ଇଚ୍ଛାଟାକୁ ପୂରଣ କରିବାର ଅଛି। ତ ସେଇଥିପାଇଁ ଆଜି ସୌଭାଗ୍ୟ ମିଳିଛି ଆଉ ନାଚୁଛୁ ପୁଣି ରାଧାକୃଷ୍ଣ ହିସାବରେ, ସେଇଟା ବହୁତ ବଡ଼ କଥା।
ନିଶ୍ଚିନ୍ତ ଭାବେ ବହୁତ ସୁନ୍ଦର ନୃତ୍ୟ ଏମାନଙ୍କର ଏବଂ ଯେତିକି ସୁନ୍ଦର ନୃତ୍ୟ ଥିଲା ତା ସେଥିରୁ ମଧ୍ୟ ସ୍ପଷ୍ଟ ପରିଲକ୍ଷିତ ହେଉଥିଲା ତାଙ୍କର ଭାବ, ତାଙ୍କର ରଙ୍ଗ, ତାଙ୍କର ଠାଣିରୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ଅହେତୁକ ଭଲ ପାଇବା ରହିଛି, ଯେଉଁ ଭାବ ରହିଛି, ତାହା ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଥିଲା। ପୁରୀରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଅଲୌକିକ ରାବଡ଼ୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।